ଜୟ ଜଗନ୍ନାଥ। ଆଜି ବି ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ ଆସନ୍ତା 3 ଦିନ ଯାଏଁ। ଆଗକୁ ଆହୁରି ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କୁ ବଜ୍ରପାତ ଜନିତ ଚେତାବନୀ ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ମଧ୍ୟ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଲଗାଣ ବର୍ଷା, ପ୍ରବଳ ବର୍ଷାକୁ ନେଇକି ମଧ୍ୟ କ'ଣ ବଡ଼ ଅପଡ଼େଟ୍ ଆସିକି ପହଞ୍ଚୁଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେବେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆପଣଙ୍କ ମୋବାଇଲରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାମାନଙ୍କୁ ଝଡ଼ ବର୍ଷା ସହିତ ବଜ୍ରପାତ ଆଉ ପ୍ରବଳ ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି। ଆପଣମାନେ ସମସ୍ତେ ମଧ୍ୟ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଉପକୂଳ ପାଖରୁ ନେଇକି ଉପାନ୍ତ ଓଡ଼ିଶା, ପଶ୍ଚିମ ପାଖରୁ ନେଇକି ଉତ୍ତର ଓଡ଼ିଶା, ବଲାଙ୍ଗୀର ପାଖରୁ ନେଇକି ଭୁବନେଶ୍ୱର, କଳାହାଣ୍ଡି ପାଖରୁ ନେଇକି କେନ୍ଦୁଝର, ବିଭିନ୍ନ ଜିଲ୍ଲାମାନଙ୍କରେ ଏବେ ବି ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଅଲରେଡ଼ି ରଜ ପାଖରୁ ଚାଷବାସ କାମ ମଧ୍ୟ ଆରମ୍ଭ ହୋଇଗଲାଣି, କୃଷି କାମ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଯାହା କିଛି କୁହାଯାଉଥିଲା କି ଏ ବର୍ଷ ମରୁଡ଼ିର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ଏଇଥିପାଇଁ ଆଉ ବର୍ତ୍ତମାନ ପେସିଫିକ୍ ଓସନରେ ବା ଆପଣଙ୍କର ପ୍ରଶାନ୍ତ ମହାସାଗରରେ ଏଲିନୋ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇସାରିଛି। ଜୁନ୍ ପାଖରୁ ନେଇକି ସେପ୍ଟେମ୍ବର ପର୍ଯ୍ୟନ୍ତ ସକ୍ରିୟ ରହିବ, ଯାହାର ଫଳସ୍ୱରୂପ ଏ ବର୍ଷ ବହୁ ରେକର୍ଡ଼ ଭାଙ୍ଗିକି ସାଂଘାତିକ ମରୁଡ଼ିର ସମ୍ଭାବନା ରହିଛି। କିଛି କିଛି ବିଶେଷଜ୍ଞମାନେ କହୁଛନ୍ତି 50 ବର୍ଷର ରେକର୍ଡ଼ ଭାଙ୍ଗିବ। କିଛି କିଛି ବିଶେଷଜ୍ଞମାନେ କହୁଛନ୍ତି 1877 ମସିହାରେ ଯେମିତି ନଅଙ୍କ ଦୁର୍ଭିକ୍ଷ ପଡ଼ିଯାଇଥିଲା, ଯେମିତି ମାଟି ଫାଟିକି ଆଁ ହେଇଥିଲା, 2 କୋଟି 3 କୋଟି ମୂଲ୍ୟବାନ ଜୀବନ ହାନି ହୋଇଥିଲା। 2 କୋଟି 3 କୋଟି, ଅନୁମାନ କରିପାରୁଥିବେ କେତେ ଲୋକଙ୍କର ମୂଲ୍ୟବାନ ଜୀବନ ହାନି ହେଇଥିଲା। ଆଉ ସେମିତି ସାଂଘାତିକ ମରୁଡ଼ି ମଧ୍ୟ ଏଥର ଆସିପାରେ। IMD ପାଖରୁ ନେଇକି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଅଲରେଡ଼ି ଏହାକୁ ନେଇକି ଚେତାବନୀ ମଧ୍ୟ ଜାରି କରିସାରିଛନ୍ତି। ଆଉ ପାଣିପାଗରେ ମଧ୍ୟ ଆପଣମାନେ ବିଭିନ୍ନ ଚେଞ୍ଜେସ୍ ମଧ୍ୟ ଦେଖିବା ପାଇଁ ପାଉଥିବେ। କେଉଁଠି ଝଡ଼ ଯଦି ହେଲା, ଭୟଙ୍କର ଝଡ଼ ହେଲା, ଯେମିତିକି ଆମ ଓଡ଼ିଶାରେ କରଞ୍ଜିଆରେ, ମୟୂରଭଞ୍ଜରେ, ବାରିପଦାରେ ହେଇଥିଲା। ଯେମିତିକି ଉତ୍ତରପ୍ରଦେଶରେ ଆପଣମାନେ ସମସ୍ତେ ଖବର ପାଇଥିବେ, କାଳବୈଶାଖୀରେ 120 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଯାଇଥିଲା। ଗୋଟେ ଗୋଟେ ବାତ୍ୟାରେ ବି ଏତେ ଭୟଙ୍କର ମୂଲ୍ୟବାନ ଜୀବନ ହାନି ହୁଏନି, କିନ୍ତୁ ସେଠି କାଳବୈଶାଖୀରେ ଅଳ୍ପ କିଛି ଦିନ ତଳେ ଉତ୍ତରପ୍ରଦେଶରେ 120ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେଇଥିଲା। ଆଉ ପବନର ବେଗ ଏତେ ରହିଥିଲା କି ବେଲୁନ ଭଳିଆ ନେଇକି ମଣିଷଙ୍କୁ ମଧ୍ୟ ଆକାଶରେ ଉଡ଼େଇଲା ଆଉ ଶହ ଶହ ହଜାର ହଜାର ଘର ମଧ୍ୟ ଭାଙ୍ଗିଲା। ଠିକ୍ ଅଛି, ଘର ଭାଙ୍ଗିକି କାନ୍ଥ ପଡ଼ିବା ଯୋଗୁଁ 20ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇଥିଲା। ତ ଏସବୁର କହିବାର ମାନେ ଏଲନିନୋ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ରହିଛି, ଯେଉଁଥିପାଇଁ କି ସବୁ କିଛିକୁ ସେ ବୁଷ୍ଟ କରେଇଦେବ। ଏଇଆ ନୁହେଁ କି ଏଲନିନୋ ସକ୍ରିୟ ହେଲେ କେବଳ ମରୁଡ଼ି ସାଂଘାତିକ ହେବ, ସେଇଆ ନୁହେଁ। ମରୁଡ଼ି ଅବସ୍ଥା ହେବ ମାନେ ସାଂଘାତିକ ହେବ, ତା ସହିତ ଯେଉଁଠି ବନ୍ୟା ହେଲା ସେଠି ବି ସାଂଘାତିକ ବନ୍ୟା ହେବ, ଯେଉଁଠି ଝଡ଼ ହେଲା ସେଠି ବି ସାଂଘାତିକ ଝଡ଼ ହେବ। ଯେମିତିକି କରଞ୍ଜିଆରେ ଆପଣମାନେ ଦେଖିଥିବେ କି ଦୁଇ ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଥିଲା, ବାଇକ୍କୁ ନେଇକି ଗାଡ଼ିଆରେ ପୂରେଇଥିଲା, ନଈଯୁଡ଼ିକୁ ନେଇକି ଚାରିଚକିଆ ଯାନକୁ ଗଡ଼େଇଥିଲା। ଏମିତି ବହୁତ ଭୟଙ୍କର ସିଚୁଏସନ୍ ମଧ୍ୟ ଫର୍ମେସନ୍ ହେଇଥିଲା। ତ ତେଣୁକରି କହିବାର ମାନେ ଯେଉଁଠି ବନ୍ୟାର ସମ୍ଭାବନା ରହିବ, ବଡ଼ ବନ୍ୟା, ଯେଉଁଠି ମରୁଡ଼ିର ସମ୍ଭାବନା ରହିବ, ବଡ଼ ମରୁଡ଼ି, ଆଉ ଯେଉଁଠି କାଳବୈଶାଖୀର ସମ୍ଭାବନା ରହିବ, ଆପଣମାନେ ତ ଦେଖିବା ପାଇଁ ପାଉଥିବେ। ଆପଣମାନଙ୍କୁ ଆଉ ଅଧିକା ମଧ୍ୟ କ'ଣ କହିବି, କିନ୍ତୁ ଜାଣିକି ରଖନ୍ତୁ ମରୁଡ଼ିର କେତେ ସାଂଘାତିକ ସ୍ଥିତି ରହିବ ତାହା ତ ଜାଣିବା। କିନ୍ତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଏଇଥିପାଇଁ ରହିବ କି ଗୁଳୁଗୁଳି ଗରମର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଯେତେ ଅଧିକ ଗୁଳୁଗୁଳି ଗରମର ପରିମାଣ ଅଧିକ ରହିବ, ଯେତେ ହ୍ୟୁମିଡ଼ିଟି ଅଧିକ ରହିବ, ସେତେ ଅଧିକ ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତ ଘନ ଘନ ମଧ୍ୟ ପଡ଼ିବ।
ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରୁହନ୍ତୁ। ପ୍ରାୟ ସବୁ ଭିଡ଼ିଓ ମାନଙ୍କରେ କୁହେ, ଆଜି ବି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ, ଖୋଲା ଆକାଶ ତଳେ ରୁହନ୍ତୁ ନାହିଁ। ସେ ବିଲରେ କାମ କରିବା ହେଉ କି ମାଛ ଧରିବା ହେଉ କି ପଡ଼ିଆରେ ଖେଳିବା ହେଉ କି ଦାଣ୍ଡରେ ଗପିବା ହେଉ, ଖୋଲା ଆକାଶ ତଳେ ଜମାରୁ ରୁହନ୍ତୁ ନାହିଁ। ଆଉ ଯାହା ବି ହେଇଯାଉ, ଗଛ ମୂଳରେ ଦୟାକରି ରହିବେ ନାହିଁ। ଏଇଆ ଭାବିବେନି କି ରାସ୍ତାରେ ଯାଉଛନ୍ତି, ବର୍ଷା ପଡ଼ିଲା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିଲା, ଗଛ ମୂଳରେ ଟିକେ ରହିଯିବେ, ସେୟା ନୁହେଁ। ତୁରନ୍ତ ନିକଟସ୍ଥ ଛାତା ଥିବା ଘର ତଳକୁ ପଳେଇ ଯାଆନ୍ତୁ। ଟିକେ ବରଂ ଭିଜିଯିବେ, ଥଣ୍ଡା ଟିକେ ହେଲେ ମେଡ଼ିସିନ ବରଂ ଖାଇଦେବେ, କିନ୍ତୁ ଗଛ ମୂଳରେ ରହିବା ଯାହା, ବିପଦକୁ ଡାକିକି ଆଣିବା ସେଇଆ। ସେ ପାଇଁ ଦୟାକରି ଗଛ ମୂଳରେ ମଧ୍ୟ ରୁହନ୍ତୁ ନାହିଁ। ଠିକ୍ ଅଛି। ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ଏ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ। ସେ ପାଇଁ ନିହାତି ସଚେତନ ରହିବେ। ଆଉ ଏଇ ସମୟରେ ସବୁଠୁ ଅଧିକ ବଜ୍ରପାତ ପଡ଼େ, ପୁରା ଆପଣଙ୍କର ଜୁଲାଇ ଶେଷ ପର୍ଯ୍ୟନ୍ତ ବଜ୍ରପାତ ପିକ୍ରେ ରହିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି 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 ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ତା ସହିତ ଯେହେତୁ ମୌସୁମୀ ଆସିସାରିଛି, ଆକ୍ଟିଭ ଅବଶ୍ୟ ହେଇନାହିଁ, କିନ୍ତୁ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ଝଡ଼ର ପରିମାଣ ଧୀରେ ଧୀରେ କମିବ, ବର୍ଷାର ପରିମାଣ ଅଧିକ ରହିବ। ଯେହେତୁ ମୌସୁମୀ ସମ୍ପୂର୍ଣ୍ଣ ସକ୍ରିୟ ହୋଇପାରୁନାହିଁ, ସେଥିପାଇଁ କାଳବୈଶାଖୀ ତା'ର ତାଣ୍ଡବ ମଧ୍ୟ ଦେଖାଉଛି। ଠିକ୍ ଅଛି। ତ ତେଣୁକରି ବିଭିନ୍ନ ଜିଲ୍ଲାମାନଙ୍କରେ, ସବୁ ଜିଲ୍ଲା ନୁହେଁ, କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ଝଡ଼ର ପରିମାଣ ଅଧିକ ରହିବ, ସେଠି ବହୁ ଏରିଆ ମାନଙ୍କରେ ପାୱାର କଟ୍ ହୋଇପାରେ ଇଲେକ୍ଟ୍ରିକ୍ ୱେୟାର ଛିଡ଼ିବା ଯୋଗୁଁ। ବହୁ ଏରିଆ ମାନଙ୍କରେ ଖୁଣ୍ଟି ଗଡ଼ିପାରେ, ବହୁ ଏରିଆ ମାନଙ୍କରେ ଚାଳ ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। ବହୁ ଏରିଆ ମାନଙ୍କରେ ମାଟି ଘର, କଚା ଘର କ୍ଷତିଗ୍ରସ୍ତ ହେବା ସହିତ ମାଟି କାନ୍ଥ ମଧ୍ୟ ଧସିପାରେ। ସେଥିପାଇଁ ମଧ୍ୟ ଆପଣମାନେ ବିଶେଷ ଧ୍ୟାନ ଦେବେ, ବିଶେଷ ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଝଡ଼ର ସମ୍ଭାବନା ରହିବ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷାର ପରିମାଣ ଅଧିକ ରହିବ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତା ସହିତ ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ରହିବ। ଆଉ ବାକି ସବୁ ଜିଲ୍ଲାମାନଙ୍କରେ ମଧ୍ୟ କେଉଁଠି ପାଗ ମେଘୁଆ ରହିବ, କେଉଁଠି ଗୁଳୁଗୁଳି ଗରମ ସହିତ ରଜ ପାଗ ଭଳିଆ ରହିବ, କେଉଁଠି କେତେବେଳେ ଖରା ଛାଇ ଖେଳ ମଧ୍ୟ ଦେଖିବା ପାଇଁ ମିଳିବ। ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। କିନ୍ତୁ ଜାଣିକି ରଖନ୍ତୁ, ମରୁଡ଼ିର ସମ୍ଭାବନା ରହିଛି, କିନ୍ତୁ ଏତେ ମାତ୍ରାରେ ଭୟଭୀତ ହୁଅନ୍ତୁ ନାହିଁ କି 1877 ମସିହା ଭଳିଆ ପରିସ୍ଥିତି ରହିବ ଆଉ ଖାଦ୍ୟ ଅଭାବ ହୋଇଯିବ, ତା ସହିତ ପାଣି ଟୋପାଏ ମିଳିବ ନାହିଁ ପିଇବା ପାଇଁ, ସେମିତି ଜମାରୁ ନୁହେଁ। ସେତେବେଳେ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ସମ୍ପୂର୍ଣ୍ଣ ମାଟିକୁ ନିର୍ଭର କରି ମଣିଷ ଚଳୁଥିଲା। କିନ୍ତୁ ବର୍ତ୍ତମାନ ମାଟି ସହିତ ଟେକ୍ନୋଲୋଜିକୁ ନିର୍ଭର କରିକି ମଧ୍ୟ ମଣିଷ ଚଳୁଛି। ତ ତେଣୁକରି ଯେଉଁ ଯେଉଁ ଏରିଆ ମାନଙ୍କରେ ଜଳସେଚନର ବ୍ୟବସ୍ଥା ନାହିଁ, ସେସବୁ ଏରିଆ ମାନଙ୍କରେ ଟିକେ ଅସୁବିଧା ସୃଷ୍ଟି ହୋଇପାରେ। କିନ୍ତୁ ବାକି ସବୁ ଜିଲ୍ଲାମାନଙ୍କରେ ଯେଉଁଠି ଆପଣଙ୍କର ଜଳସେଚନର ବ୍ୟବସ୍ଥା ଅଛି, ଲିଫ୍ଟୱେଲ୍ର ବ୍ୟବସ୍ଥା ଅଛି, ୱାଟର ପମ୍ପର ବ୍ୟବସ୍ଥା ଅଛି, ବୋରୱେଲ୍ର ବ୍ୟବସ୍ଥା ଅଛି, ସେଠି କ୍ୟାନାଲ ୱେର ବ୍ୟବସ୍ଥା ଅଛି, ସେଠି ଚାଷ କାର୍ଯ୍ୟ ସୁରୁଖୁରୁରେ ମଧ୍ୟ ହୋଇପାରେ। ସେ ପାଇଁ ଆପଣମାନେ ଚିନ୍ତିତ ରହିବା କିଛି ଆବଶ୍ୟକ ନାହିଁ। ଆଉ ଯଦି ବି ମରୁଡ଼ି ସମ୍ଭାବନା ରୁହେ, ତାହେଲେ ବିଭିନ୍ନ ପ୍ରକାର ଯେଉଁ ଟେକ୍ନୋଲୋଜିକୁ ବ୍ୟବହାର ମଧ୍ୟ କରାଯିବ, ସେତେ ମାତ୍ରାରେ ଦେଖିବା ପାଇଁ ମଧ୍ୟ ମିଳିବ ନାହିଁ। କିନ୍ତୁ ନିଶ୍ଚିତ ମାତ୍ରାରେ ମରୁଡ଼ି ହେଲା ମାନେ କୃଷି କାର୍ଯ୍ୟ ଉପରେ ବାଧାପ୍ରାପ୍ତ ହେବ, କୃଷକ ଭାଇମାନେ ହଇରାଣ ହେବେ, ଦର ବୃଦ୍ଧି କିଛି ମାତ୍ରାରେ ମଧ୍ୟ ହେଇପାରେ। ଠିକ୍ ଅଛି। କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ କି 1877 ମସିହା ଭଳିଆ କୋଟି କୋଟି ମୂଲ୍ୟବାନ ଜୀବନହାନି ହେଇଯିବ, ମାଟି ଫାଟିକି ଆଁ ହେଇଯିବ, ପାଣିରେ ପିଇବା ପାଇଁ ମିଳିବ ନାହିଁ, ସେମିତି ଜମାରୁ କିଛି ହେବାର ନାହିଁ। ସେ ପାଇଁ ଆପଣମାନେ ଚିନ୍ତାମୁକ୍ତ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ନିହାତି ସଚେତନ ହେବା ସହିତ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।